ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଚ୍ କେ, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଆପଣ ଏଠାରେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ ଯେ ଆପଣ କେମିତି ନିଜ ମୋବାଇଲ ମାଧ୍ୟମରେ ଘରେ ବସି ଆପଣଙ୍କର ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ତାହା ଜାଣିବାକୁ ପାଇବେ। ତ ହଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଓନ୍ଲି ଟେକ୍, ନୋ ଫେକ୍। ତ ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ନିଶ୍ଚିତ ରୂପେ ଜାଣିପାରିବେ ଯେ ଆପଣଙ୍କ ଆଧାର ନମ୍ବରରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି। ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଆପଣ ଅନ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କର ଗୁଗଲ ଅନ୍ କରନ୍ତୁ, ନହେଲେ କ୍ରୋମ୍ ବ୍ରାଉଜରକୁ ଅନ୍ କରନ୍ତୁ। ତ ମୁଁ ପ୍ରଥମେ ଗୁଗଲକୁ ଅନ୍ କରିନେଉଛି। ତ ଦେଖନ୍ତୁ, ଗୁଗଲକୁ ଅନ୍ କରିନେଲି। ଅନ୍ କରିନେଲା ପରେ ଦେଖନ୍ତୁ, ଯେଉଁ ସର୍ଚ୍ଚ ବାର୍ଟି ଅଛି, ସର୍ଚ୍ଚ ବାର୍ରେ ଲେଖିଦେଉଛି UIDAI। ଟିକେ ଭଲ ଭାବରେ ଏଠି ନଜର କରନ୍ତୁ, UIDAI। ତ ଲେଖିନେଲା ପରେ ଦେଖନ୍ତୁ, uidai.gov.in Odisha ପଳେଇ ଆସିଲା। ତାପରେ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କରିନେଲା ପରେ ପ୍ରଥମେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଯେଉଁଟା ଆସିବ, ପ୍ରଥମେ ଯେଉଁଟା UIDAI ଆସିବ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଭଳି ଇଣ୍ଟରଫେସ୍ ଆସିଗଲା ପରେ ଆପଣ ଦେଖନ୍ତୁ, କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ଟି ଅଛି, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। କାହିଁକିନା ଡେସ୍କଟପ୍ ସାଇଟ୍ କରିନେଲେ ଆପଣଙ୍କର ମୋବାଇଲରେ ଯାହା କିଛି ଶୋ କରିବ, ତାହା କମ୍ପ୍ୟୁଟର ଭଳି ଶୋ କରିବ। ତ ଦେଖନ୍ତୁ, ଏଇଠି ଆପଣ ତଳକୁ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଟିକେ ଧ୍ୟାନର ସହ ଦେଖନ୍ତୁ। ତ ଆରି ଉପରେ ଆପଣ ଏଇ ଯେଉଁ କର୍ଣ୍ଣରରେ ଅଛି, ଦେଖନ୍ତୁ, ଏଠି ଗେଟ୍ ଆଧାର ଅଛି, ଅପଡ଼େଟ୍ ଆଧାର ଅଛି, ଆଧାର ସର୍ଭିସ୍ ଅଛି। ତ ଆପଣ ଏଠାକୁ ଟିକେ ଭଲ ଭାବରେ ଦେଖିନିଅନ୍ତୁ, ଏଇଭଳି ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ତ ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଆପଣ ଦେଖନ୍ତୁ, ଏ ଉପରେ ଯେଉଁ ଅଛି ଥ୍ରୀ ଲାଇନ୍ ଅଛି, ସେ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିନେଲି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମାଇ ଆଧାର ଅଛି। ତ ମାଇ ଆଧାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଧାର ସର୍ଭିସ୍। ଟିକେ ଭଲ ଭାବରେ ଦେଖିବେ, କେତେ ଗୁଡ଼ିଏ ଅପସନ୍ ଆସୁଛି। ତ ଏଠି ଦେଖନ୍ତୁ, ଯେତିକି ଅପସନ୍ ଅଛି, ମୁଁ ପ୍ରଥମେ ମାରିଥିଲି। ତ ଯେତିକି ଅପସନ୍ ଅଛି, ଆପଣ ଅଲଗା କୌଣସି ଅପସନ୍କୁ ଯିବେ ନାହିଁ। ତ ପ୍ରଥମେ ଆଗେ ଆପଣ ମାଇ ଆଧାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆସିବ ଇଣ୍ଟରଫେସ୍। ଏଇଠି ଦେଖନ୍ତୁ, କେତେ ଗୁଡ଼ିକ ଅଛି। ତ ଆଧାର ସର୍ଭିସ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଆଧାର ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଭଳି ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଭେରିଫାଏ ଆଧାର ଯେଉଁ ଦେଖନ୍ତୁ, ଏଇଠି ପ୍ରଥମେ ଯେଉଁ ଅଛି ଅପସନ୍ଟି ଭେରିଫାଏ ଆଧାର। ତ ଏଇ ଭେରିଫାଏ ଆଧାର ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। ଏହାପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଟିକେ ଧ୍ୟାନର ସହ ଦେଖନ୍ତୁ, ଏଇଠି ଲେଖିଛି ଏଣ୍ଟର 12 ଡିଜିଟ୍ ଆଧାର ନମ୍ବର, ଯେଉଁଟା UID। ତ ତେଣୁକରି ଏଇ ଯେଉଁ 12 ଡିଜିଟ୍ ଆଧାର ନମ୍ବର, ଯେଉଁ ଆଧାର ନମ୍ବରଟି ଆପଣ ଥିବ, ସେଇ ଆଧାର ନମ୍ବରଟି ଏଇ ଜାଗାରେ 12 ଡିଜିଟ୍ ଆଧାର ନମ୍ବରଟିକି ଲେଖି ନିଅନ୍ତୁ। ଲେଖିନେଲା ପରେ ତଳେ ଦେଖନ୍ତୁ, ଏଠି ଯେଉଁ ଅଛି captcha code, valid captcha code। ତ ଭ୍ୟାଲିଡ୍ କ୍ୟାପଚା କୋଡ଼୍ ଲେଖି ନିଅନ୍ତୁ। ଯଦି ଆପଣ ସେଇ କ୍ୟାପଚା କୋଡ଼୍ଟି ବୁଝିପାରୁନାହାନ୍ତି, ତାହେଲେ ସାଇଡ଼୍ରେ ଥିବା ଯେଉଁ ରାଉଣ୍ଡ ଭଳି ଚିତ୍ରଟି ଅଛି, ସେଇ ଚିତ୍ର ଉପରେ କ୍ଲିକ୍ କଲା ପରେ ଆଉ ଗୋଟିଏ ସରଳ କ୍ୟାପଚା କୋଡ଼୍ ଆସିଯିବ। ତ ଆପଣ ତାକୁ ମଧ୍ୟ ଲେଖିପାରିବେ। ତ ଲେଖି ସାରିଲା ପରେ ଆପଣ ଦେଖନ୍ତୁ, ଏଠାରେ ମୁଁ ଲେଖି ନେଉଛି Y7HRK। ତ ଦେଖନ୍ତୁ, ଯେମିତି ସ୍ମଲ୍ ଲେଟର୍ ଅଛି ସ୍ମଲ୍ ଲେଟର୍ ଲେଖିବେ, କ୍ୟାପିଟାଲ ଲେଟର୍ କ୍ୟାପିଟାଲ ଲେଟର୍ ଲେଖିବେ, ଆଉ ନମ୍ବର ଥିଲେ ନମ୍ବର ଆପଣ ଲେଖିନେବେ। ତ ତାପରେ ଲେଖିଦେବେ ପ୍ରୋସେସ୍ ଟୁ ଭେରିଫାଏ। ତ ପ୍ରୋସେସ୍ ଟୁ ଭେରିଫାଏ ଉପରେ ମୁଁ କ୍ଲିକ୍ କରିନେଉଛି। ତ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଠାରେ ଦେଖନ୍ତୁ, ଏଥିରେ କ୍ଲିକ୍ ଲେଖିଛି, ଆଧାର ନମ୍ବରଟି ଲେଖିଛି। ତ Aadhaar verification completed, Aadhaar verification number completed ହେଇଗଲା। ଏଠି ଏଜ୍ ଲେଖିଛି ଦେଖନ୍ତୁ, ତାପରେ ଜେଣ୍ଡର ମେଲ୍ ଲେଖିଛି, ଷ୍ଟେଟ୍ ଓଡ଼ିଶା ଲେଖିଛି। ଆପଣଙ୍କର ଏଇ ଯେଉଁ ମୋବାଇଲ ନମ୍ବରଟି ଦେଇଛି, ଆପଣଙ୍କର ଷ୍ଟାର ଷ୍ଟାର ଦେଲା, କ୍ରସ୍ ଚିହ୍ନ ଦେଲା ପରେ 820, ମାନେ ଆପଣଙ୍କର ମୋବାଇଲ ଯେଉଁ ନମ୍ବରଟି ଦେଇଥିବେ ତାର ଲାଷ୍ଟ ତିନୋଟି ଡିଜିଟ୍ଟା ଦେଇଛି। ତ ଆପଣ ସେଠୁ ଅନୁଭବ କରିପାରିବେ, ଜାଣିପାରିବେ ଯେ ଆପଣଙ୍କର ମୋବାଇଲରେ ତିନୋଟି ସିମ୍ କି ଆପଣ ଚାରୋଟି ସିମ୍ ରଖିଥିବେ। ତ ଆପଣ ସେଠି ଜାଣିପାରିବେ ଯେ ଆପଣଙ୍କର କେଉଁ ନମ୍ବରଟି ତିନୋଟି ଯେଉଁ ଅଛି 48420, ଯେଉଁ ମୋର ଯେଉଁ ନମ୍ବରଟି ଏଠି ଶୋ କରୁଛି, ତ ସେଇଭଳି ଆପଣ ସେଇଟା ଜାଣିପାରିବେ ତ କେଉଁ ନମ୍ବରଟି ଆପଣଙ୍କ ଦିଆହେଇଛି। ଯଦି ଆପଣଙ୍କର ଏ ନମ୍ବରଟି ଦିଆହେଇନଥାଏ, ତ ଆପଣ କ'ଣ କରିବେ ନା ଆଧାର କେନ୍ଦ୍ରକୁ ଯାଇକରି ସେଠାରେ ଆପଣଙ୍କର ବାୟୋମେଟ୍ରିକ୍ ଦ୍ୱାରା ହିଁ ଏଇ ଆଧାର ନମ୍ବରଟିକୁ ମୋବାଇଲ ନମ୍ବରର ଲିଙ୍କ କରିପାରିବେ। ହଁ ଫ୍ରେଣ୍ଡସ୍, ଏଠାରେ ଗୋଟେ କଥା କହିଦେବାକୁ ଚାହେଁ କି ଆପଣ ଯେତେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ଯେ କି ନିଜ ମୋବାଇଲ ମାଧ୍ୟମରେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ଏହାର ତଥ୍ୟ କୌଣସି ୱେବସାଇଟ୍ରେ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଆପଣ ଦେଖୁଛନ୍ତି ଆପଣଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ଚ୍ୟାନେଲ୍। ଆପଣଙ୍କୁ ଓଡ଼ିଆ ଟେକ୍ ହଁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲ୍
ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ତଥ୍ୟ। ଆପଣଙ୍କୁ ମୋର ଏଇ ହେଲ୍ପଫୁଲ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।
ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି କିପରି ଆପଣଙ୍କ ନିଜ ମୋବାଇଲ ନମ୍ବରରେ ଆଧାର
ନମସ୍କାର, ଜୟ ଜଗନ୍ନାଥ।